କେମିତି ସେନାରେ ସାମିଲ ହେଲା AK-47? ଏହି ଘାତକ ହତିଆରର ସୃଷ୍ଟିକର୍ତ୍ତା କିଏ? AK-47, ଯାହାକୁ ବିଟ୍ କଲା ଭଳି ଅସ୍ତ୍ର ଏବେ ଯାଏଁ ବାହାରି ପାରିନି, ଯିଏ ସେନାକୁ ଏକ ଅଦମ୍ୟ ଶକ୍ତି ପ୍ରଦାନ କରିଥିଲା, ଯିଏ ଯୁଦ୍ଧର ପରିଭାଷାକୁ ବଦଳାଇ ଦେଇଥିଲା। କିନ୍ତୁ ଜାଣିଛନ୍ତି କି ଏ ଘାତକ ହତିଆରର ନିର୍ମାତା କିଏ ଏବଂ କେଉଁ ପରିସ୍ଥିତିରେ ଏହି ଘାତକ ହତିଆରକୁ ନିର୍ମାଣ କରାଯାଇଥିଲା? ଆସନ୍ତୁ ଜାଣିବା AK-47 ସହିତ ଜଡ଼ିତ କିଛି ରୋଚକ କଥା। AK-47 Soviet ୟୁନିୟନର ପ୍ରସିଦ୍ଧ ଅସ୍ତ୍ର ଡିଜାଇନର ମିଖାଇଲ କାଲାଶନିକୋଭ ଡିଜାଇନ୍ କରିଥିଲେ। ତାଙ୍କର ଜନ୍ମ 10 ନଭେମ୍ବର 1919 ମସିହାରେ ରୁଷର କୁର୍ଜିଆ ଗାଁରେ। ଏକ ସରଳ ଚାଷୀ ପରିବାରରୁ ଆସିଥିବା କାଲାନିଶିକୋଭ ପିଲାଦିନରୁ ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରତି ଆକର୍ଷିତ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ସୋଭିଏତ ସେନାରେ ଏକ ଟ୍ୟାଙ୍କ ଡ୍ରାଇଭର ଭାବରେ 1941 ଯୁଦ୍ଧରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଥିବା ସମୟରେ ସେ ଅନୁଭବ କଲେ ଯେ ସୋଭିଏତ ସୈନ୍ୟମାନଙ୍କୁ ଏକ ହାଲୁକା, ନିର୍ଭରଯୋଗ୍ୟ ଏବଂ ଦ୍ରୁତ ଫାୟାରିଂ ରାଇଫଲର ଆବଶ୍ୟକତା ଅଛି। ଏହି ଚିନ୍ତାଧାରା ତାଙ୍କୁ AK-47 ସୃଷ୍ଟି କରିବାକୁ ନେଇଗଲା। 1947 ମସିହାରେ କାଲାଶନିକୋଭ ତାଙ୍କର ପ୍ରଥମ ରାଇଫଲ ବିକଶିତ କରିଥିଲେ, ଯାହାକୁ 1949 ମସିହାରେ ସୋଭିଏତ ସେନା ଦ୍ୱାରା ଆନୁଷ୍ଠାନିକ ଭାବରେ ଗ୍ରହଣ କରାଗଲା। ଏକେର ଅର୍ଥ ଆଭଟୋମଟ କାଲାଶନିକୋଭ, ଅର୍ଥାତ୍ ଏହା କାଲାଶନିକୋଭର ସ୍ୱୟଂଚାଳିତ ରାଇଫଲ ଅଟେ ଏବଂ 47 ଏହାକୁ ଡିଜାଇନ୍ କରାଯାଇଥିବା ବର୍ଷକୁ ଦର୍ଶାଇଥାଏ। AK-47ର ସବୁଠାରୁ ବଡ଼ ଶକ୍ତି ଏହାର ସରଳ ଯନ୍ତ୍ରପାତି ଏବଂ ସମସ୍ତ ପରିସ୍ଥିତିରେ କାର୍ଯ୍ୟ କରିବାର କ୍ଷମତା। ମରୁଭୂମି, ଜଙ୍ଗଲ କିମ୍ବା ତୁଷାରପାତ ପୂର୍ଣ୍ଣ ଅଞ୍ଚଳରେ ହେଉନା କାହିଁକି, ଏହି ରାଇଫଲ ବିନା ବାଧାରେ ଚାଲିଥାଏ। ଏହି କାରଣରୁ ଏହା ବିଶ୍ୱର ପ୍ରାୟ ପ୍ରତ୍ୟେକ ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହୋଇଆସୁଛି ଏବଂ ଏବେ ମଧ୍ୟ ସେହିପରି ରହିଛି। ଏ ରାଇଫଲ ସବୁ ପରିସ୍ଥିତିରେ କାମ କରିବା ପାଇଁ ସକ୍ଷମ, କାହିଁକିନା ଏହି ରାଇଫଲକୁ ନେଇ କଠିନ ପରୀକ୍ଷଣ ବି କରାଯାଇଛି। ଏହି ରାଇଫଲକୁ ପାଣିରେ ବୁଡ଼ାଇ, ବାଲି ଭର୍ତ୍ତି କରି କାଦୁଅରେ ବୁଡ଼ାଇ ବାହାର କରିବା ପରେ ବି ଏହି ରାଇଫଲ ବିନା ଦ୍ୱନ୍ଦ୍ୱରେ ଟାର୍ଗେଟକୁ ହିଟ୍ କରିଥିଲା, ଯେଉଁଠିକି ଅନ୍ୟ ରାଇଫଲ ଜାମ୍ ହୋଇଯାଏ, ଫଳରେ ଗୁଳି ବାହାରି ପାରେନି। ସେବେଠାରୁ ଆଜି ଯାଏ ଏହି ରାଇଫଲ ସେମିତି କିଙ୍ଗ ହୋଇ ରହିଛି। ଯଦିଓ ମିଖାଇଲଙ୍କ ମୃତ୍ୟୁ ଯାଏଁ ସେ ଦାବି କରିଥିଲେ ଯେ ସେ ଏହି ଅସ୍ତ୍ରଶସ୍ତ୍ର ଶକ୍ତି କିମ୍ବା ହିଂସା ପାଇଁ ନୁହେଁ, ବରଂ ତାଙ୍କ ଦେଶର ସୁରକ୍ଷା ପାଇଁ ସୃଷ୍ଟି କରିଥିଲେ। କିନ୍ତୁ ଆଜି ବି ଏ ରାଇଫଲ ବିଭିନ୍ନ ଦେଶର ସେନାଙ୍କର ପ୍ରଥମ ପସନ୍ଦ। ଏ ରାଇଫଲ ଆଉ ଏକ ନାଁରେ ବି ପ୍ରସିଦ୍ଧ। ଏ ରାଇଫଲକୁ ମୃତ୍ୟୁ ଯନ୍ତ୍ର ବୋଲି ବି କୁହାଯାଏ। Bureau report, Kanak digital.